ଅଧରାତିରେ ଭୂତିଆ ଜଙ୍ଗଲ ଦେଇ ଲୋକ ନିଜ ଘରକୁ ଫେରୁଥିଲା। ଜଙ୍ଗଲ ମଝିରେ ଭୟାନକ ରଡ଼ି ଶୁଣାଯାଉଥିଲା। ସେ ଭୟାନକ ରଡ଼ିରେ ପୁରା ଜଙ୍ଗଲ କମ୍ପୁଥିଲା। ସେ ଲୋକ ସେ ଭୟାନକ ରଡ଼ି ଶୁଣିବାରୁ ତା କାନରୁ ଠୋପା ଠୋପା ରକ୍ତ ପଡ଼ିଲା। ଲୋକ ସାମ୍ନାରେ ଥିବା ଗଛ ଉପରୁ ହଠାତ୍ ଢମ୍ କିନା ଡେଇଁଲା ଗୋଟେ ଭୂତ ଆଉ ତା ସାମ୍ନାରେ ଠିଆ ହେଇକି ଜୋରେ ରଡ଼ି ଦେଇକି ହସିଲା। ଲୋକ ତା ସାମ୍ନାରେ ତାଳ ଗଛଠୁ ବି ଉଞ୍ଚା ଭୂତ ଆଉ ତାର ଲମ୍ବା ମୁନିଆ ନଖ ଗୁଡା ଦେଖି ଡରିକି ଜୋରେ ଚିଲେଇଲା ଆଉ ଥରି ଥରି ନାଳ ଝାଡା କରିଦେଲା। ତାପରେ ସେ ଭୂତ ତାକୁ ଜୋରେ ଥାପଡ଼ ମାରି ତଳେ ପକେଇଦେଲା ଆଉ ଲୋକ ଉପରେ ବସି ତା ମୁନିଆ ନଖରେ ତା ମୁହଁକୁ ଫାଡି ଦିଖଣ୍ଡ କରିଦେଲା। ଲୋକ ଯନ୍ତ୍ରଣାରେ ଜୋରେ ଚିଲେଇ ଚିଲେଇ କାନ୍ଦିଲା। କିଛି ସମୟ ପରେ ସେ ଲୋକର ଶରୀରକୁ ଦାନ୍ତରେ ଫାଡି ଖଣ୍ଡ ଖଣ୍ଡ କରିଦେଲା ଭୂତ। ଲୋକ ଧୀରେ ଧୀରେ ଚିଲେଇବା ବନ୍ଦ କରିଦେଲା ଆଉ ମରିଗଲା। ତାପରେ ଭୂତ ଲୋକର ହାଡ଼ ଗୁଡାକ ଭାଙ୍ଗି ଭାଙ୍ଗି ଖାଇଲା। ଲୋକର ହାଡ଼ ଭଙ୍ଗାର କଡ଼କଡ଼ ଆବାଜ ପୁରା ଜଙ୍ଗଲରେ କମ୍ପୁଥିଲା। କିଛି ସମୟ ପରେ ସେ ଲୋକକୁ ପୁରା ସେ ଭୂତ ଖାଇଦେଲା ଆଉ ତଳେ ପଡ଼ିଥିବା ରକ୍ତ ମାଂସକୁ ଚାଟି ଚାଟି ପିଇଦେଲା ଆଉ ଖାଇଦେଲା। କିଛି ଦିନ ପରେ ଭୂତ ସେଇ ଜାଗାକୁ ଆସି ପୁଣି ଝାଡ଼ା କରିଦେଲା।